ଆଶା କରୁଛି ମୋ ପ୍ରଶ୍ନର ଉତ୍ତରଟା ଠିକ ଠିକରେ ଦବ। ଯାହା କହିବ ସତ କହିବ। ଏ ଲୋକ କିଏ?
ମୁଁ କେମିତି କହିବି ସେ କିଏ?
ତମେ କଣ ସତରେ ସେ ଲୋକକୁ ଚିହ୍ନିନ?
ଏ ଆଲୋକ, ଆରେ ବୋହୂକୁ ଏମିତି ପଚାରିବାର କାରଣଟା କଣ?
କାରଣ ଅଛି ଡାଡି, ଆପଣ ଟିକେ ଚୁପ୍ ରୁହନ୍ତୁ। କୁହ ମୋନାଲି, ସେ ଲୋକ କିଏ? ସେ ଲୋକ କିଏ? ମୋନାଲି, ମୁଁ ତମକୁ ପଚାରୁଛି, ସେ ଲୋକର ଫୋନ ନମ୍ବର କେତେ?
ମାନେ?
ସେ ଲୋକର ଫୋନ ନମ୍ବର କେତେ?
ଆରେ ତା ଫୋନ ନମ୍ବର ବୋହୂ ଜାଣିବ କେମିତି?
ମୋନାଲି, କୁହ, ସେ ଲୋକର ଫୋନ ନମ୍ବର କେତେ?
ମୁଁ ଜାଣିନି, ଜାଣିନି, ଜାଣିନି।
ଯଦି ତମେ ତା ଫୋନ ନମ୍ବର ଜାଣିନ, ତାହେଲେ ସେତେବେଳେ କେମିତି ଡାକିଲ ଯେତେବେଳେ ରୁମର ଲାଇଟ୍ ଅଫ୍ ଥିଲା, ମୁଁ ରୁମରେ ନଥିଲି? ତା ମାନେ ମୋର ସାମାନ୍ୟତମ ଅନୁପସ୍ଥିତିର ସୁଯୋଗ ନେଇ ଏ ଭଦ୍ର ଲୋକକୁ ମୋ ବେଡରୁମକୁ ଡାକିଥିଲ ତମେ।
ଆଲୋକ! ଏ, କଣ ଭାବୁଛୁ? ଗୋଟେ ଅଜଣା ଲୋକ କଥାକୁ ବିଶ୍ୱାସ କରି ମୋ ଘର ଲକ୍ଷ୍ମୀକୁ ମୁଁ ସନ୍ଦେହ କରିବି, ତାକୁ ଦୋଷୀ ସଜେଇବି?
ଆହୁରି ପ୍ରମାଣ ଦରକାର? ହଁ, ଏତିକି କଣ ଯଥେଷ୍ଟ ନୁହଁ?
ବୋହୂ, ଆଲୋକ ସହିତ ତମ ସମ୍ପର୍କ 10 ବର୍ଷ, କିନ୍ତୁ ମୋ ସହିତ ସମ୍ପର୍କ ମାତ୍ର 4 ଦିନ। ଆଲୋକ ତମ ସ୍ୱାମୀ, ତମର ଅତି ନିଜ। ମୁଁ ବି ପର ନୁହେଁ ମା, ମୁଁ ତମ ଶ୍ୱଶୁର। ଶ୍ୱଶୁର ଯିଏ, ବାପା ସିଏ। ବୋହୂ, ତମ ମୁଣ୍ଡରେ ହାତ ରଖି କୁହ, ତମେ ଯାହା କହୁଛ ସତ କହୁଛ ଆଉ ଏ ଲୋକଟା ମିଛ କହୁଛି? କୁହ ବୋହୂ, କୁହ।
ଆପଣ ବି ମତେ ସନ୍ଦେହ କଲେ।
ମୁଁ କେବଳ ତମ ମୁହଁରୁ ସତ ଶୁଣିବାକୁ ଚାହେଁ।
ଜମା ମିଛ କହିବନି। ମିଛ କହିବା ମହାପାପ। ଶ୍ୱଶୁର ଯିଏ, ବାପା ସିଏ। ଯାହା କହିବ ସତ କହିବ।
ବୋହୂ, କୁହ।
ମୁଁ ଆପଣଙ୍କ ମୁଣ୍ଡରେ ହାତ ରଖି କହୁଛି ଡାଡି, ଏ ଲୋକଟା ଏଠି ଯାହା ସବୁ କହୁଛି, ସେମିତି କିଛି ସମ୍ପର୍କ ଆମ ଭିତରେ ନାହିଁ।
ମିଛ, ମିଛ କହୁଛନ୍ତି।
Idiot! ମୋ ବୋହୂ ମିଛ କହୁଛି?
ଆପଣଙ୍କ ବୋହୂ ମିଛ କହୁଛନ୍ତି।
ତୋ ବଞ୍ଚିବାଟା ମିଛ, ତୋ ମରିବାଟା ହିଁ।